କେତେ ମାନେ ପାଖାପାଖି କେତେ ଦିନ ହେଲାନି ଆପଣଙ୍କର ଏଇଟା?
40 ବରଷ ଖଣ୍ଡେ, 40-45 ବରଷ ଖଣ୍ଡେ ହେଇଗଲା।
କେନ୍ତା ହିସାବ କରୁଥିଲେ ପହଲା?
ମୋର ତାମାନେ ଛେରା ପହରା କରବାଟା 40 ବରଷ, ମିନିମମ୍ 40 ବର୍ଷ ଖଣ୍ଡେ। ସେଟା ତ କହି ନାଇଁ ପାରେ। ମୋର ବାପ ଅଜା ଅମଳରୁ କରି ଆଉଛୁ, ଏଟା ମୋର ମୁଇଁ କରି ଆଉଛେ। ତାପରେ ପରମ୍ପରା ଅନୁସାରେ ଚଲତେ ହେବା ଛେରା ପହରା କରବାଟା।
2 ବରଷ ପରେ ଯେନ୍ କରୋନା କଟକଣା ଥିଲା, ସେନ୍ତା ମାନେ 2 ବରଷ କେନ୍ତା ହେଇରି ସେଟା?
ହଁ। ସେଟା ମନ୍ଦିର ଭିତରେ ସେଟା କରୁଛୁ। ଛେରା ପହରା ବେଲେ ସେନ ବାହାର ମନ୍ଦିର ଭିତରେ ରଖିକିରି ବାହାରେ କିନ୍ଦ୍ରେ କିନ୍ଦ୍ରେ ଛେରା ପହରା କରୁଛୁ।
ଆଜ କାଣା କାଣା କାର୍ଯ୍ୟକ୍ରମ ରଖିছে?
କାର୍ଯ୍ୟକ୍ରମ ବେଲେ ଆଜି ତ ଏଟା ସଂକୀର୍ତ୍ତନ ହେଇଛ ହେବା, ସେଟା ଆମର ଚଣ୍ଡୀ ପାଠ ସଂକୀର୍ତ୍ତନ ହେବା, ଆଉ କାଣା ବାକି କୀର୍ତ୍ତନ ଫୀର୍ତ୍ତନ ସବୁ ଏଇଟା ଚାଲି।
ଆଉ ଇ ଆମର ରଥଯାତ୍ରାଟା ବହୁତ ଆମର ଜଗନ୍ନାଥ ମନ୍ଦିରର ଆମର କରି ଆସୁଛୁ। କିନ୍ତୁ ଗତ 2 ବର୍ଷ ହେଲା ଯେନ୍ ଆମର କରୋନା କଟକଣା ଲାଗି ଆମର ଯେନ୍ ରଥଯାତ୍ରା ପର୍ବଟା ପାଳନ ହେବା ନାଇଁ ପାରି, ଲୋକଙ୍କର ମନରେ ଗୋଟେ ଉତ୍ସାହ ହେଇଯାଇଥିଲା। ଆଉ ଏଇ ବର୍ଷ ସରକାରଙ୍କର ଯେନ୍ କରୋନା କଟକଣାକେ ଉଠେଇକିରି ଯେନ୍ ଇ ଆମର ରଥଯାତ୍ରା ପର୍ବ ପାଳନ ଲାଗି ଯେନ୍ ସରକାର ଆଦେଶ ଦେଲେ, ସେଥିଲାଗି ଆମର ଭକ୍ତମାନେ ଆମର ଯେନ୍ ସବୁ ଉତ୍ସାହ ହେଇଛନ୍। ଆଉ ଏଇଟା ଏଇ ବର୍ଷ ଆମେ ନୂଆ ହିସାବରେ ଗୋଟେ ଆମର ମନ୍ଦିରକେ ଆମର ରଙ୍ଗ କରିକିରି, ଆମର ରଥକେ ରଙ୍ଗ କରିକିରି ଜଗନ୍ନାଥ ରଥଯାତ୍ରା ପର୍ବ ପାଳନ କରୁଛୁ, ଯେନ୍ଟାକି ଆମର ଲୋକଙ୍କର ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛେ, ନୂତନ ଉତ୍ସାହ ହେଇଛେ ଏ ବର୍ଷ ରଥଯାତ୍ରା ଲାଗି। ଆଉ ଏଇଟା ମାନେ ପରମ୍ପରାଟା ତାମାନେ ଆଗରେ ବି ଯେନ୍ତା ଭାବେ ଚଳିତ ହେବା, ସେଇ ହିସାବରେ ଆମର
ଚନ୍ଦ୍ରକାନ୍ତ ପୂଜାରୀ, ଆମ ଏ ଜଗନ୍ନାଥ ମନ୍ଦିରର ପୂଜାରୀ। ଆଜି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତଥା ଚକ୍ରସ୍ଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା। ସକାଳେ ଭଗବାନଙ୍କର ପୂଜା ହେଲା ପରେ ତାକୁ ବେଶ କରାଯାଇଥିଲା। 3ଟା ପରେ, 3ଟାରେ ଆମର ପହଣ୍ଡି ଆରମ୍ଭ ହୋଇଯାଇଥିଲା। ଭଗବାନ ପହଣ୍ଡି ହେଲା ପରେ ରଥାରୂଢ଼ ହେଇଥିଲେ ଏବଂ ମନ୍ଦିରରୁ ବର୍ତ୍ତମାନ କେଦାରନାଥ ମନ୍ଦିର ପର୍ଯ୍ୟନ୍ତ ଭଗବାନ ରଥରେ ଇଏ ହେଇଛନ୍ତି। କିନ୍ତୁ ମାଉସୀ ମାଙ୍କର ଘର ଅଛି ଆଉ ଭଗବାନଙ୍କର ନୀତି କାର୍ଯ୍ୟ ରଥ ଉପରେ ତାର ପ୍ରତ୍ୟେକ ସୁରୁଖୁରୁ ଭାବରେ ଚାଲିଛି।
ରଥଯାତ୍ରା ଏହି ଅବସରରେ ଅମ୍ବାଭୋନା ଜଗନ୍ନାଥ ମହାପ୍ରଭୁ ତାଙ୍କର ଚତୁର୍ଦ୍ଧାମୂର୍ତ୍ତି ସମସ୍ତେ ଆଜି ବିରାଜମାନ କରିଛନ୍ତି ମାଉସୀ ଘରକୁ। ଏହି ଅବସରରେ ଏ ଅଞ୍ଚଳବାସୀ ସମସ୍ତେ ଏହି ଯାତ୍ରାରେ ସାମିଲ ହୋଇ ଖୁସି ନିଅନ୍ତି, ମଜା ନିଅନ୍ତି ଏବଂ ବହୁ ଆଡ଼ମ୍ବର ସହିତ ଅମ୍ବାଭୋନା ଗ୍ରାମବାସୀଙ୍କ ତରଫରୁ ଏହି ଯାତ୍ରାକୁ ପାଳନ କରାଯାଏ ଆଉ ସମସ୍ତେ ମିଶି ଉପଭୋଗ କରନ୍ତି ଏବଂ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରନ୍ତି।